ଦେଖିକି କଥା ହେବେ। ସେ ଲୋକଟି କେମିତି ସିଚୁଏସନକୁ, ମାନେ ପ୍ରେଜେଣ୍ଟ ସିଚୁଏସନକୁ ଦେଖିକି ଫ୍ୟୁଚର କଥା ହେବେ। ଆଉ ତାକୁ ଗୋଟେ ଗୋଟେ ଏକ୍ଜାମ୍ପଲ ବି ଦେଇଦେବେ। କୋଭିଡ ମହାମାରୀ ଭଳିଆ ଜିନିଷ ଯଦି ଏଇଭଳିଆ ଆସିଯାଏ, ଯଦି କୋଭିଡର ଆଜ୍ଞା ଏମିତି ଆମ ପାଖରେ ଅଛି, ବହୁତ ଜଣ ଲୋକ ଥିଲେ କୋଭିଡର, ସମସ୍ତଙ୍କ ଫ୍ୟାମିଲି କୋଭିଡ ହେଲା, କେହି କାହାକୁ ଜାଣିପାରୁନାହାନ୍ତି। ସେ କୋଭିଡରେ ବାହାରିଲା ବେଳକୁ ତା ପୁଅ ନାହିଁ କି ଝିଅ ନାହିଁ। ନୟାଗଡ଼ରୁ ଜଣେ ଘଡ଼େଇ ମଉସା ବୋଲି ଥିଲେ। ପୁଅକୁ କୋଭିଡ ହେଲା, ଝିଅକୁ କୋଭିଡ ହେଲା, ଜୋଇଁକି କୋଭିଡ ହେଲା, ବୁଢ଼ାକୁ ବି କୋଭିଡ ହେଲା, ବୁଢ଼ୀକୁ ବି କୋଭିଡ ହେଲା। ସମସ୍ତେ ପଶିଲେ, ବାହାରିଲା ବେଳକୁ ବୁଢ଼ା ଏକା ବାହାରୁଛି, ବାକି ସମସ୍ତେ ସଫା, କେହି ନାହାନ୍ତି।
ମାନେ ବୁଢା ରହିଲା କିନ୍ତୁ
ଆଉ ସମସ୍ତେ ଚାଲିଗଲେ, କେହି କାହାକୁ ଜାଣିନାହାନ୍ତି କିଏ କେତେବେଳେ ଯାଇଛି, କେତେବେଳେ ମରିଛି, କ'ଣ କରିଛି। ଏଇ ହିଷ୍ଟ୍ରି ଏମିତି। ଆଉ ସେ ମଉସା ମୋ ପାଖରେ ରହିଥିଲେ, ସେ ଅଟଳା ବ୍ରାଞ୍ଚର ଥିଲେ ନୟାଗଡ଼ର। ତାଙ୍କ ନାଁ କି ଘଡ଼େଇ ଥିଲା ଗୋଟେ।
ଲୋକ ସୁଧୁରିଲେନି କି କିଛି ଶିଖିଲେନି।
ତ ଏନିୱେ, ଆମେ ସେଟା ଆମର ତ କର୍ତ୍ତବ୍ୟ ହଉଛି ଆମେ ଆୱାରନେସ୍ କରିବୁ, ତା ଭିତରୁ ଯେତିକି ଜଣ ବାହାରିବ ସେମାନଙ୍କୁ ଇଏ କରିବୁ। ଆମେ କାହାର କ୍ଷତି କରିବା ପାଇଁ ଯିବୁନି କି କାହାକୁ ମିଛ ପ୍ରହସନ ଦେବା ପାଇଁ ଯିବୁନି। ଆମେ ଯୋଉଟା ରିଏଲିଟି ହଉଛି, ଯୋଉଟା ଦୁନିଆର ଭୋଗୁଛନ୍ତି ଲୋକ, ଯୋଉ ଜିନିଷଟା ଲୋକ ଭାବୁଛନ୍ତି ସେଇଟା। ଆରେ ଗୋଟେ ଜୀବନରେ ତାର ମାନେ ଝିଅର ବାପା ଗୋଟେ ତା ଜୀବନ ଥିବା ପର୍ଯ୍ୟନ୍ତ ଯେତେ କମିଥିବ ଝିଅକୁ ମଣିଷ କରିଥିବ। ଗୋଟେ ମିଡିଲ କ୍ଲାସର ଲୋକ ଯେତେ ଟଙ୍କା କମିବ, ତା ଝିଅକୁ ପାଠ ପଢିବ, ଭଲ ମଣିଷଟା କରିବ, ତାପରେ ପାଠ ପଢି ସାରିଲା ପରେ ଝିଅକୁ ବିବାହ କରିବ। ଯେତେ ଟଙ୍କା ଥିବ ବିବାହରେ ଖର୍ଚ୍ଚ କରିଦବ, ବାକି ଆଉ ଯେତେ ଟଙ୍କା ଥିବ ଝିଅକୁ ଭଲ ଭାବରେ ଶାଶୁ ଘରେ କେମିତି ଚଳେଇବ। ଆଜି ଉଷା ଭାର ଦିଅ, ଆଜି ସାବିତ୍ରୀ ଭାର ଦିଅ, କାଲି ସେ ମାଣବସା ହବ, ଝିଅ ଘରକୁ ଭାର ଦିଅ କୁହ, କାଲି ଝିଅର ପୁଅର ଏକୋଇଶିଆ ହବ, ତାକୁ ଦିଅ, କାଲି ସକାଳେ ଝିଅର ପୁଅ ସ୍କୁଲ ଆଡମିସନ ହବ, ତାକୁ ଦିଅ। ଝିଅ ବାପା ଦେଇ ସାରିଲା ବେଳକୁ ସଫା ସଫା ହେଇଥିବ, କିଛି ନଥିବ ଆଉ। ତାପରେ ସେ ଚିନ୍ତା କରି, ହାଇରେ ଭଗବାନ, ମୁଁ କଣ କରିଦେଲି, ପ୍ରଭୁ ମତେ ରକ୍ଷା କର, ଗଭର୍ଣ୍ଣମେଣ୍ଟ ମତେ ଦେ, ଗଭର୍ଣ୍ଣମେଣ୍ଟ ମତେ ଦେ, ଗଭର୍ଣ୍ଣମେଣ୍ଟ ମୋ କଥା ବୁଝୁନି, ମୁଁ ଗୋଟେ ସିନିୟର ସିଟିଜେନ ଲୋକ, ଗଭର୍ଣ୍ଣମେଣ୍ଟ ମୋ କଥା ବୁଝୁନି। ଲାଷ୍ଟ ଏଇଭଳିଆ କହିବେ। ଲାଷ୍ଟ ଭଗବାନ ମୋ ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ଏଇଟା ଥିଲା ପରା, ଭୋଗିବାର ଥିଲା, ମୁଁ ରାସ୍ତା କଡ଼ର ଗଛ ମୂଳ ରହିବି। ଭାଗ୍ୟକୁ ନିନ୍ଦା ଦେବେ। ନହେଲେ ଗଭର୍ଣ୍ଣମେଣ୍ଟ କହିବେ, ଆରେ ତତେ ଭୋଟ ଦେଇଥିଲୁ କଣ ଏଇଥିପାଇଁ? ତତେ ଭୋଟ ଦେଇଥିଲୁ କଣ ଆମେ ଏଇଥିପାଇଁ, ଏଇ ଗଛ ମୂଳେ ରହିବୁ ବୋଲି? ମାସକୁ 1000 ଟଙ୍କା ନେ, ଗଭର୍ଣ୍ଣମେଣ୍ଟ ତ ଦେଇଦେଲା, ମାସକୁ 1000 ଟଙ୍କା ନିଅ, ମତେ ଭୋଟ ଦିଅ, ତୁମ ଯାହା ମୋର ବଞ୍ଚ ଯାହା। ତୁ କଣ ତ ଖାଇ ନ ପାରିଲେ କଣ ମୁଁ ତତେ ଖୋଇଦେବି ଯାଇକି ନା କଣ? ମୁଁ ତ ଟଙ୍କା ଦଉଛି ନା। ଆଉ ତୁ ଟଙ୍କା ଉଠିକି ତୋର ଖାଇଲୁ, ମଦ ପିଇଲୁ କି ଖାଦ୍ୟ ଖାଇଲୁ କି ଦେହ ଖରାପ ଦେଖିଲୁ, ତୋ ରେସ୍ପନ୍ସିବିଲିଟି। ଆରେ ସେ ଲୋକର ଯଦି ହାତ ଗୋଡ ଠିକ ଥିବ ତ ସେ ଟଙ୍କାଟା ଉଠିବ ନା। ତା ପାଟିଟା ଯଦି ଚାଲୁଥିବ ତାହେଲେ ଖାଦ୍ୟ ଖାଇପାରିବ ନା। ତାହେଲେ କଣ କରିବ? ସେ ଟଙ୍କା ପାଇକି ଲାଭ କଣ? ସେ ଟଙ୍କା ପାଇକି ଲାଭ କଣ? ଆପଣ ଚିନ୍ତା କରନ୍ତୁ ଭଲ ଭାବରେ। ଆମ ପୁରା ପ୍ରପରଲି ଏଇଟା ଲାଲମୋହନ ସାର୍ କୁହନ୍ତୁ, 1000 ଟଙ୍କା ଗଭର୍ଣ୍ଣମେଣ୍ଟ ଦବ, ଠିକ ଅଛି, ଗଭର୍ଣ୍ଣମେଣ୍ଟ କେବେ ବନ୍ଦ କରିବନି। ଗଭର୍ଣ୍ଣମେଣ୍ଟ ଯୋଉଟା କହିଛି, ପ୍ରପୋଜାଲ କରିଛି, 1000 ଟଙ୍କା ଦବ। ଯଦି 70 ଆପଣ 60 ବର୍ଷ ପରେ ଭତ୍ତା ପାଇବେ, 60 ବର୍ଷ ପରେ ଯଦି 60 ବର୍ଷରେ ଆମ ସହିତ ଭତ୍ତା ପାଇକି ଯଦି ସେ ଭତ୍ତା ପଇସାଟାକୁ ଯଦି ଏଠି ଇନଭେଷ୍ଟ କରନ୍ତି 500 ଟଙ୍କା ନେଖା, 70 ବର୍ଷ ପରେ ତାର କଭର ହେଇଥିବ। ଚାହେ ଗଭର୍ଣ୍ଣମେଣ୍ଟ ଦଉ ବା ନ ଦଉ, କିଛି ଫରକ ପଡିବ କି ତାକୁ ଆଉ? କିନ୍ତୁ ସିଏ ତା ଲାଇଫ ସେଟ୍ କରିନେଇଥିବ। ଏଇ ଜିନିଷଟାକୁ ବେଶୀ ଗୁରୁତ୍ୱ ଦେବେ ସମସ୍ତେ ଏଇଭଳିଆ ଜିନିଷ। ଭାଇ, ଲୋକଙ୍କର 60 ବର୍ଷରେ ବି ଏତେ ପ୍ରୋବ୍ଲେମ ହୁଏ ନାହିଁ। କିଞ୍ଚିତ 5% ଲୋକଙ୍କର ପ୍ରୋବ୍ଲେମ ଆସେ। 5% ଲୋକଙ୍କର 60 ବର୍ଷରେ କି 55 ବର୍ଷରେ ପ୍ରୋବ୍ଲେମ ଆସେ। କିନ୍ତୁ ଯୋଉମାନଙ୍କର ତ ପ୍ରୋବ୍ଲେମ ଆସୁଛି, ତାଙ୍କୁ ଯେମିତି ହେଲେ ବି ତାଙ୍କୁ କୋଉଠି ଶୂଳି, ଯାହାର ଶୂଳିର ପଡ଼ିବାର ଥିବ, ଶୂଳିର ଇଏ ଥିବ, ତ ତାକୁ କେହି ଅଟକି ପାରିବେନି। ତ ଯଦି ଜଣେ 60 ବର୍ଷରେ ବି ଯଦି ଆରମ୍ଭ କରେ, 70 ବର୍ଷରେ ତାର ପ୍ଲାନ୍ ଆଉଟ୍। ତାପରେ ଗଭର୍ଣ୍ଣମେଣ୍ଟ ତାର ଭତ୍ତା ଦଉ ନ ଦଉ, ସିଏ ତା ଲାଇଫ ସେଟ୍ ହେଇଯିବ। ସେତେବେଳେ ହାତ ଗୋଡ଼ ଚାଲୁ ନ ଚାଲୁ।
ଭତ୍ତାଟା ଶୁଣନ୍ତୁ, ଭତ୍ତାଟା କଥା, ଭତ୍ତା ଦେଇଦେଲେ କଣ ସେ ପାଟି ଖାଇବାକୁ କିଏ ଦବ?
ସେଇ କଥା ତ ପଡୁଛି ନା।
ଡାକ୍ତରଖାନାକୁ କିଏ ନେବ?
ହଁ। ସେ ଭତ୍ତା ପାଉଛି, ଯେପର୍ଯ୍ୟନ୍ତ ତାର ହାତ ଗୋଡ଼ ଠିକ ଥିବ, ଚାଲୁଥିବ, ସେ ପର୍ଯ୍ୟନ୍ତ ସେ କଭର କଲା। ଯେତେବେଳେ ହାତ ଗୋଡ଼ କଭର ଚାଲିବନି, ସେତେବେଳେ କଣ କରିବ? ଭତ୍ତା କିନ୍ତୁ ଆସୁଥିବ, ଭତ୍ତା ଜାଗାରେ ଭତ୍ତା ଆସୁଥିବ।
ପାଖରେ ପଇସା ଥିବ, ଭତ୍ତା କଥା ଛାଡ଼ନ୍ତୁ, ପାଖରେ ପ୍ରପର୍ଟି ଥିବ।
ଇଏ ଗୋଟେ ସିଷ୍ଟମ ଗଲା। ତ ଏଇଭଳିଆ ଲୋକଙ୍କୁ ବି ଆପଣ ଏଇଭଳିଆ କଭର କରିବେ। ଭାଇ, କଣ ନିଦ ଲାଗୁଛି ନା? ମଝିରେ ମଝିରେ ଟିକେ ହସ ହବା ଦରକାର, ମଜାଳିଆ କଥା ଅଛି, ବ୍ୟସ୍ତ ହୁଅନ୍ତୁନି।
ବନେଇଲେ ଟିକେ।
ମଜାଳିଆ। ଛିଡା ହୁଅନ୍ତୁ ଆପଣ, ଛିଡା ହୁଅନ୍ତୁ ଆପଣ, ଆଖି ଛିଡା ହୁଅନ୍ତୁ, ଆଗେ ଛିଡା ହୁଅନ୍ତୁ। ମ୍ୟାରେଜ କରିନାହାନ୍ତି? ଆଖି ବନ୍ଦ କର, ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ। ବନ୍ଦ କଲେ ମନେ ମନେ ଭାବିଦିଅ, ବାପା ଆପଣଙ୍କ ପାଇଁ ଗୋଟେ ଝିଅ ଦେଖୁଛନ୍ତି।
ମନେ ମନେ ଭାବନ୍ତୁ, ବାପା ଗୋଟେ ଆପଣଙ୍କ ପାଇଁ ଝିଅ ଦେଖୁଛନ୍ତି। ଭାବନ୍ତୁ, ଭାବି ଦେଇଛନ୍ତି। ଆଖି ବନ୍ଦ କର, ଆଖି ବନ୍ଦ କରିକି, ଆଖି ଖୋଲିବେନି, ଆଖି ଖୋଲିବେନି ବାପା। ବାପା ମନେ ମନେ ଭାବି ଦିଅନ୍ତୁ, ଝିଅ ଗୋଟେ ଦେଖିଦେଲେ, ବାହା କରିଦେଲେ। କିଏ? ହ୍ୟାଲୋ।